ତ ଫ୍ରେଣ୍ଡସ୍, ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆବେଦନ ଷ୍ଟାର୍ଟ ହୋଇଯାଇଛି। ତ କିପରି ଆପଣ ନିଜେ ଆବେଦନ କରିପାରିବେ, ପୁରାପୁରି ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିନେଇଛି। ତ ଏହାର ଇଲିଜିବିଲିଟି କ'ଣ ରହିଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଅଛି, ସବୁକିଛି ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି। କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ଡେସ୍କ୍ରିପସନ୍କୁ ଯାଇ ଦେଖିନିଅନ୍ତୁ। ଯଦି ଆପଣ ଇଲିଜିବଲ୍ ହେଉଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। କିପରି ଆପ୍ଲାଏ କରିବେ, ପୁରାପୁରି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିନେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ତ ତା ପୂର୍ବରୁ ଭିଡ଼ିଓକୁ ଛୋଟିଆ ଲାଇକ୍ଟେ ଦେଇ ନିଅନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ଫାୟାରମ୍ୟାନ୍ ଆପ୍ଲାଏ କରିବା ପାଇଁ ଅଫିସିଆଲ୍ ୱେବସାଇଟ୍ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରି ଏଇଭଳିଆ ପେଜ୍କୁ ଆପଣ ଆସିପାରିବେ ଡାଇରେକ୍ଟ। ତ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଗୋଟେ ଶୋ କରୁଛି। ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ନୂଆ ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ତ ଓପନ୍ ହେଇଯାଇଛି ସିଆଇଏସ୍ଏଫ୍ର ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ମଟି। ଫାଷ୍ଟ ବେସିକ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଆପଣଙ୍କର ନେମ୍ ଦେବା ପାଇଁ ପଡ଼ିବ, ଭେରିଫାଇ ନେମ୍। ତ ସବୁକିଛି ଡବଲ୍ ଥର ଏଣ୍ଟର କରିନେବେ। ରାଇଟ୍ ସାଇଡ଼୍ରେ ମଧ୍ୟ ଗୋଟେ ମେନସନ୍ ଅଛି, "Name as record in the matriculation ବା ସେକେଣ୍ଡାରୀ ଏକ୍ଜାମିନେସନ୍ ସାର୍ଟିଫିକେଟ୍"। ତ ଆପଣଙ୍କର ସାର୍ଟିଫିକେଟ୍ରେ ଯାହା ନାଁ ଅଛି, ସେଇ ନାଁ ଏଠି ଆପଣ ଏଣ୍ଟର କରିନେବେ। ତାପରେ ଆପଣଙ୍କର ଫାଦର ନେମ୍ ଏଣ୍ଟର କରିନେବେ, ମଦର ନେମ୍ ଏଣ୍ଟର କରିନେବେ। ସବୁକିଛି ଭେରିଫାଏ ଦେଉଛି ଡବଲ୍ ଥର ଏଣ୍ଟର କରିବା ପାଇଁ। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିନେବେ। ଏଠି ଦେଉଛି ସିଲେକ୍ଟ କରିବା ପାଇଁ year, date, month, year select କରିବା ପାଇଁ ଏଠି ଦେଉଛି। ତ ଆପଣ ସିଲେକ୍ଟ କରିନେବେ। ଏଠି ଇୟର୍ ଦେଉଛି, ମନ୍ଥ ଦେଉଛି, ଡେଟ୍ ଦେଉଛି, ସବୁ ସିଲେକ୍ଟ କରିବା ପାଇଁ ଦେଉଛି, ଆପଣ ସିଲେକ୍ଟ କରିନେବେ। ତ ଭେରିଫାଏ ଡେଟ୍ ଅଫ୍ ବାର୍ଥ ମଧ୍ୟ ଡବଲ୍ ଥର ଆପଣ ଏଣ୍ଟର କରିନେବେ। ଜେଣ୍ଡର ଆପଣଙ୍କର ଦେଉଛି, ଆପଣ ଜେଣ୍ଡର ଏଠି ସିଲେକ୍ଟ କରିନେବେ, ଆପଣଙ୍କର କେଉଁ ଜେଣ୍ଡର, ମେଲ୍, ଫିମେଲ୍ ବା କ'ଣ। ତାପରେ ଏଠି ଗୋଟେ ଦେଉଛି କ୍ୟାପ୍ସ ଏଣ୍ଟର କରିବା ପାଇଁ, ଏଣ୍ଟର ଲେଟର ଆଜ୍ ଶୋ। ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କର ଲେଟରଟା ଶୋ କରୁଛି, ସେଇ ଲେଟରଟା ଆପଣ ଏଠି ଏଣ୍ଟର କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟ ମୁଁ ଏସବୁ କିଛି ଏଣ୍ଟର କରିନେଉଛି ସବୁତକ। ତ ସବୁ କିଛି ଏଣ୍ଟର କରି ତାପରେ ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ସବମିଟ୍ ହୋଇସାରିଛି, ଆଉ ଏକ ନୂଆ ପେଜ୍ ଓପନ୍ ହେଇଯାଇଛି। ପର୍ସନାଲ୍ ଡିଟେଲ୍ସ ଆପଣ ଯାହା ସବୁ ଫିଲ୍ଅପ୍ କରିଥିଲେ ଏଠି ଶୋ କରିନେଇଛି। ତାପରେ ବେସିକ୍ ଡିଟେଲ୍ସଟି ଓପନ୍ ହେଇଯାଇଛି। ଆପଣ ଏଠି ପଚାରିଛି ଯାହାକି "Do you have Aadhaar?" ଯଦି ଆପଣଙ୍କର ଆଧାର ତ ସମସ୍ତଙ୍କର ଅଛି, ତ ୟେସ୍ ମାରିନେବେ। ତାପରେ ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିନେବେ। ଭେରିଫାଇ ଆଧାର ନମ୍ବର ଏଠି ଡବଲ୍ ଥର ଏଣ୍ଟର କରିନେବେ, ଦୁଇଥର ମାଗୁଛି। ଯଦି ଆପଣଙ୍କର ଆଧାର ନମ୍ବର ନାହିଁ, ତାହେଲେ ଏଠି ଅଲଗା ଅପସନ୍ ମଧ୍ୟ ଦେଖାଉଛି। ଯଦି ଆପଣଙ୍କର ଭୋଟର କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଏଠି ଆପଣ ସିଲେକ୍ଟ କରିପାରିବେ ଏବଂ ତାର ନମ୍ବର ମଧ୍ୟ ଏଠି ଆପଣ ଏଣ୍ଟର କରିପାରିବେ। ତାପରେ କାଟାଗୋରୀ, ତାପରେ ଆପଣଙ୍କର କେଉଁ କାଟାଗୋରୀ, SC, ST, OBC, general ଯାହା ଅଛି ଆପଣଙ୍କର, ଏଠି ଆପଣ ସିଲେକ୍ଟ କରିନେବେ। ତାପରେ "Whether you belong to religious minority community?" ଯଦି ୟେସ୍ ଅଛି ୟେସ୍ ମାରିନେବେ, ନଚେତ୍ ନୋ ମାରିନେବେ। ତାପରେ ନ୍ୟାସନାଲିଟି ଇଣ୍ଡିଆନ୍ ଏଠି ଶୋ କରିନେବ, ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବନି। If person with disability, ଯଦି ଆପଣ ଡିଜାବିଲିଟି ଅଛନ୍ତି ୟେସ୍ ମାରିବେ, ନଚେତ୍ ନୋ ମାରିବେ। ତାପରେ matriculation 10th class examination details। ତ ଆପଣ ଏଠି ବୋର୍ଡ଼ ଅଫ୍ ଏଜୁକେସନ୍ ବୋର୍ଡ଼ ଆପଣଙ୍କର କ'ଣ ରହିଅଛି, ଯାହାକି ଆମର Board of Secondary Education Odisha, ଓଡ଼ିଶାର। ତ ଯାହାର ଯେଉଁଟା ସେଇଟା ଏଠି ଏଣ୍ଟର କରିନେବେ। ଭେରିଫାଇ ଏଜୁକେସନ୍ ବୋର୍ଡ଼ ଏଣ୍ଟର କରିନେବେ। ତାପରେ ରୋଲ୍ ନମ୍ବର ଆପଣ ଏଠି ଏଣ୍ଟର କରିନେବେ। ତ ଏଠି ରୋଲ୍ ନମ୍ବର ଏଠି ଖାଲି ଡିଜିଟ୍ ଏଣ୍ଟର କରି ହେଉଛି, ଲେଟର୍ ଏଣ୍ଟର କରି ହେଉନି। ତ ଆପଣ ଏଠି କ'ଣ କରିବେ ନା ଅଲଗାଠି ଗୋଟେ ଲେଖିଦେବେ ଆପଣଙ୍କର ରୋଲ୍ ନମ୍ବର, ସେଇଟା କପି କରି ଏଠି ପେଷ୍ଟ କରିନେବେ। ତ ଭେରିଫାଏ ରୋଲ୍ ନମ୍ବର ମଧ୍ୟ ଏଇଟା ପେଷ୍ଟ କରିନେବେ। ଏଠି ଖାଲି ଡିଜିଟ୍ ଲେଖି ହେଉଛି, ଲେଟର୍ ଲେଖି ହେଉନି। ତ ଆପଣ ଅନ୍ୟ ଜାଗାରେ କପି କରି ଏଠି ପେଷ୍ଟ କରିନେବେ। ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣ ପାସ୍ କରିଛନ୍ତି ଏଣ୍ଟର କରିନେବେ। ଭେରିଫାଇ ଇୟର୍ ଅଫ୍ ପାସିଂ, ସେଇ ମଧ୍ୟ ପୁଣି ସେଇ ଇୟର୍ ଏଣ୍ଟର କରିନେବେ। ଲିଭ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍, ତ ଆପଣ ଲିଭ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ସିଲେକ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଅପସନ୍ ଦେଖେଇ ନେବ, 10th, 12th, graduation, PhD, post graduation। ତ ଆପଣ 10th select କରିନେବେ। ତାପରେ କଣ୍ଟାକ୍ଟ ଡିଟେଲ୍ସ, ତ କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କର ହାଉସ୍ ନମ୍ବର ଏଣ୍ଟର କରିନେବେ ଯଦି ଆପଣଙ୍କର ଅଛି, ନ ଏଣ୍ଟର କଲେ ବି ଚଳିବ। ଯେଉଁଟା ଷ୍ଟାର ଚିହ୍ନ ଦେଇଛି ସେଇଟା ଏଣ୍ଟର କରିବା ପାଇଁ ବାଧ୍ୟ, ଯେଉଁଟା ଷ୍ଟାର ଦେଇନାହିଁ ସେଇଟା ଅପସନାଲ୍। ତ ଆପଣଙ୍କର ଭିଲେଜ୍ ବା ୱାର୍ଡ଼, ଭିଲେଜ୍ ଆପଣଙ୍କର ଏଣ୍ଟର କରିନେବେ, କେଉଁଟା ପୋଷ୍ଟ ଏଣ୍ଟର କରିନେବେ, ପୋଲିସ ଷ୍ଟେସନ୍ କେଉଁଟା, ଷ୍ଟେଟ୍ ସିଲେକ୍ଟ ଷ୍ଟେଟ୍ ପାଇଁ ଦେଉଛି, ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିନେବେ, କେଉଁ ଷ୍ଟେଟ୍ ଆପଣଙ୍କର, ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ସବୁତକ ଡିଷ୍ଟ୍ରିକ୍ଟ ଏଠି ଶୋ କରିବ। ତ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ପିନକୋଡ଼୍ ଆପଣ ଏଠି ଏଣ୍ଟର କରିନେବେ। ପିନକୋଡ଼୍ ଏଣ୍ଟର କଲା ପରେ "If permanent address and present address are the same", ଯଦି ଆପଣଙ୍କର ସେମ୍ ଅଛି, କ୍ଲିକ୍ this box. ତ ବକ୍ସ ଉପରେ କ୍ଲିକ୍ କରିନେବେ, ଆପଣଙ୍କର ଏଇଟା ଦୁଇଟାକ ସମାନ ଆସିଯିବ। ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଏଠି ମୋବାଇଲ ନମ୍ବର ଏଣ୍ଟର କରିନେବେ। ମୋବାଇଲ ନମ୍ବର ଏଣ୍ଟର କରିବେ, verify mobile number double enter କରିନେବେ। ତାପରେ ଇମେଲ୍ ଆଇଡ଼ି, ତ give valid email ID, all future communication will be send on this email ID। ତ ଆଗକୁ ଯାହା ବି କିଛି ଆସିବ ଏହି ଇମେଲ୍ ଆଇଡ଼ି ଦ୍ୱାରା ଆସିବ। ତ ଭ୍ୟାଲିଡ଼ ଇମେଲ୍ ଆଇଡ଼ି ଆପଣ ଏଠି ଏଣ୍ଟର କରିନେବେ।
କନଫର୍ମ ଇମେଲ୍ ID ଏଠି ଏଣ୍ଟର କରିନେବେ। ତ ଏଣ୍ଟର କଲା ପରେ I agri table ଚିହ୍ନ ଗୋଟେ ଛୋଟ ଟେବୁଲ୍ ଶୋ କରୁଛି, ତ I agri ଉପରେ କ୍ଲିକ୍ କରିନେବେ। Enter letter as show in the image, ତ ରାଇଟ୍ ସାଇଡ଼୍ରେ ଯେଉଁ ଇମେଜ୍ ଶୋ କରିବ, ସେଇଟା ଆପଣ ଏଠି ଏଣ୍ଟର କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟ ଏସବୁ ମୁଁ ଏଣ୍ଟର କରିନେଉଛି। ତ ମୁଁ ସବୁକିଛି ଏଣ୍ଟର କରିସାରିଛି। ଏବେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ, ଏମିତି ଗୋଟେ ଆସିଯିବ ଆପଣଙ୍କର option, "Once form submitted, you can't modify any data later. Do you want to continue?" ତ ମୁଁ ଓକେ ଉପରେ କ୍ଲିକ୍ କରିନେଉଛି। ଓକେ ଉପରେ କ୍ଲିକ୍ କଲା ପରେ ଆଉ ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, "You are successful register with CISF online recruitment." ତ a registration ID and password has been sent your register mobile number and email ID. ତ ଦେଖନ୍ତୁ, ମୋର ମେସେଜ୍ ଆସିସାରିଛି ରେଜିଷ୍ଟର ମୋବାଇଲ ନମ୍ବରକୁ। ତ ଲଗ୍ଇନ୍ ପାଇଁ ଅପସନ୍ ଦେଖାଉଛି, ଲଗ୍ଇନ୍ ଉପରେ କ୍ଲିକ୍ କରିନେବା।
ତ ଫ୍ରେଣ୍ଡସ୍, ଏଇଟା ଫାଷ୍ଟ ଷ୍ଟେପ୍ ଆପ୍ଲାଏ ସରିଲା। ତ ଆମେ ଏବେ ଲଗ୍ଇନ୍ କରିନେବା। ଲଗ୍ଇନ୍ ପରେ ଅବଶିଷ୍ଟ ଯାହା ମାଗୁଛି, ଆମେ ସେଇଟା ଅପଲୋଡ଼ କରିନେବା। ତ ଲଗ୍ଇନ୍ ପାଇଁ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ ଓପନ୍ ହେବ। ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ତ ଏଠି ଦେଖନ୍ତୁ, ଲେଖା ହେଇଛି କରେଣ୍ଟ ଓପନିଂ କନେଷ୍ଟବଳ ଫାୟାର 2021, ଯେଉଁ ତଳେ ଗୋଟେ ଅପସନ୍ ଶୋ କରୁଛି, ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଲଗ୍ଇନ୍ ପାଇଁ ପେଜ୍ଟି ଓପନ୍ ହେଇଯିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼, ଯାହାକି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଯାଇଥିବ ବା ଇମେଲ୍ ID ବା ମେଲ୍ ID ଆପଣଙ୍କର ଯାଇଥିବ। ତ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିନେବେ, ପାସୱାର୍ଡ଼ ଦେଇଦେବେ। ଯେଉଁ ଗୋଟେ ଇମେଜ୍ ଶୋ କରୁଛି, ଇମେଜ୍ ଏଣ୍ଟର କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବା। ତ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ "You have not valid your email ID. Please click on the valid email ID link in verify your email." ତ ଆପଣଙ୍କର ଇମେଲ୍ ID ଗୋଟେ ଲିଙ୍କ୍ ଯାଇଥିବ ଭେରିଫାଏ କରିବା ପାଇଁ, ତ ଆପଣ ଇମେଲ୍ ID ଯାଇ ଭେରିଫାଏ କରିନେବେ। ତ ମୁଁ ଭେରିଫାଏ କରିନେଉଛି। ତ ଯେଉଁମାନଙ୍କର ମେଲ୍ ଭେରିଫାଏ ହେଇପାରୁନାହିଁ, ସେମାନେ କମେଣ୍ଟ କରନ୍ତୁ, ମୁଁ ଏକ ନୂଆ ଟ୍ରିକ୍ କହିନେବି ଯାହାକି ମେଲ୍ ଭେରିଫାଏ ହେଇପାରିବ। ତ ତାପରେ ଆପଣ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ ଷ୍ଟେଟ୍ ବା UT of ଡୋମିସାଇଲ୍। ତ ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ, ଡିଷ୍ଟ୍ରିକ୍ଟ ଡୋମିସାଇଲ୍ ସିଲେକ୍ଟ କରିନେବେ। ତାପରେ ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଏଠି ସିଲେକ୍ଟ କରିନେବେ, ଯାହା ଆପଣ ପଢ଼ିଛନ୍ତି, ଯାହାକି ମିନିମମ୍ 12th class ଦେଇଛି ସାଇନ୍ସ। ଯେଉଁମାନେ ସାଇନ୍ସ ଅଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। ତ ସାଇନ୍ସ ବା ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, PhD, ତ ଯେଉଁମାନେ ଯାହା ଅଛନ୍ତି ସିଲେକ୍ଟ କରିନେବେ। ତାପରେ କ୍ୱାଲିଫିକେସନ୍ ଏଜୁକେସନ୍ ଆପଣ ଏଠି ସିଲେକ୍ଟ କରିନେବେ, 10th ବା 12th science ଯେଉଁ ଅପସନ୍ ଦେଖାଉଛି, ସିଲେକ୍ଟ କରିନେବେ, ସେଇଟା ଅଟୋମେଟିକ୍ ଶୋ କରିଯିବ। ରିଲିଜନ୍ ଆପଣ ଏଠି ସିଲେକ୍ଟ କରିନେବେ, ରିଲିଜନ୍ ଆପଣ ହିନ୍ଦୁ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ଅଛି ଏଜ୍ ରିଲାକ୍ସେସନ୍ ପାଇଁ। ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି, ଯାହାକି ଜେନେରାଲ କାଟାଗୋରୀ ପିଲାଙ୍କର ନାହିଁ, ତ ଯଦି ଅଲଗା କାଟାଗୋରୀ ପିଲାଙ୍କର ଏଜ୍ ରିଲାକ୍ସେସନ୍ ଅଛି, ୟେସ୍ ମାରିନେବେ। ଆପଣଙ୍କର କେଉଁ କାଟାଗୋରୀ ଏଠି ସିଲେକ୍ଟ କରିନେବେ। ତାପରେ ହ୍ୱେଦର ବିଲଙ୍ଗ, ଯଦି ଆପଣ ନକ୍ସଲ କାଟାଗୋରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତାହେଲେ ୟେସ୍ ମାରିନେବେ, ନଚେତ୍ ନୋ ମାରିନେବେ। ତାପରେ "Do you belong to hill area?" ଯଦି ପାହାଡ଼ ପର୍ବତ ଏରିଆରେ ଆପଣ ଅଛନ୍ତି, ୟେସ୍ ମାରିବେ, ନଚେତ୍ ନୋ ମାରିନେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଯାହା ଆପଣ ଫିଲ୍ଅପ୍ କରିଥିବେ, ଏଠି ଶୋ କରିନେବ। କମ୍ୟୁନିକେସନ୍ ଆଡ୍ରେସ୍ ଯାହା ଫିଲ୍ଅପ୍ କରିଥିବେ, ଏଠି ଶୋ କରିନେବ। ତାପରେ ଯେଉଁ ଦେଖାଉଛି ପାଞ୍ଚ ଛଅଟା ଅପସନ୍, ଯାହାକି ୟେସ୍ ନୋ କରିବା ପାଇଁ, ତ ଆପଣ ଏଇଟା ନିଜେ ପଢ଼ି ନେବେ, ଯାହାକି ଆପଣ କେଉଁ କେସ୍ରେ ଅଛନ୍ତି କି ଆଗରୁ କେଉଁ କମ୍ପାନୀ କାମ କରୁଥିଲେ ଯଦି। ତାପରେ ଏଇଟା ଆପଣଙ୍କର ମାର୍କସ୍ ଅଫ୍ ଭିଜିବୁଲ୍ ଆଇଡେଣ୍ଟିଫିକେସନ୍, ତ ଏଇଟା ଆପଣଙ୍କର କଳା ଯାଇ ଦୁଇଟା ମେନସନ୍ କରିବା ପାଇଁ ପଡ଼ିବ। ବ୍ଲାକ୍ ସ୍ପଟ୍ କେଉଁଠି ଅଛି ଦୁଇଟା, ମାର୍କ 1, ମାର୍କ 2, ଆପଣ ଦୁଇଟା ଏଠି ମେନସନ୍ କରିନେବେ। ତ ଆପଣଙ୍କର ଯେଉଁଠି କଳା ଯାଇଥିବ। ମୋବାଇଲ୍ ନମ୍ବର ଆପଣଙ୍କର ଏଠି ମେନସନ୍ ହେଇଯାଇଛି ଆଗୁଆ, ଇମେଲ୍ ID ଆଗୁଆ ମେନସନ୍ ହେଇଯାଇଛି। Date on which photograph has been taken, ତ ଏଇଟା ଇମ୍ପୋର୍ଟାଣ୍ଟ। ଆପଣ ଫଟୋ ଉଠାଇଲା ବେଳେ ଫଟୋରେ ଆପଣଙ୍କ ଡେଟ୍ ମେନସନ୍ ହେଇଥିବା ଦରକାର, ତ ଆପଣ ଏଠି ଡେଟ୍ ମେନସନ୍ କରିନେବେ। ତ whether the date mention in the photo is clearly printed on the photograph, ତ ୟେସ୍ ମାରିନେବେ। ଆପଣ ଏଠି ଡେଟ୍ ମେନସନ୍ କରିନେବେ। ତ ଆପଣଙ୍କର ଫଟୋରେ ଡେଟ୍ ମେନସନ୍ ହେଇଥିବା ଦରକାର, ଯଦି ନ ହୋଇଥିବ ତାହେଲେ ହେବ ନାହିଁ। ତାପରେ ଡିକ୍ଲାରେସନ୍ ଦେଇଛି।
ତ ଫ୍ରେଣ୍ଡସ୍, ଡିକ୍ଲାରେସନରେ ୟେସ୍ ୟେସ୍ ମାରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି ଆଗକୁ ପ୍ରୋସିଡ଼୍ କରିନେବେ। ତ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ, ଯାହାକି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ। ତ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଆପଣଙ୍କର ଫଟୋ, ସିଗ୍ନେଚର୍, ମାଟ୍ରିକ ସାର୍ଟିଫିକେଟ୍ ଏବଂ +2 ସାଇନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋ ସିଗ୍ନେଚର୍ କେତେ କେତେ ସାଇଜ୍ ଏବଂ ଯେଉଁ PDF ଆପଣ ଅପଲୋଡ଼ କରିବେ, ସାର୍ଟିଫିକେଟ୍ PDF ଗୁଡ଼ା, ତ ତାର କେତେ ସାଇଜ୍ ମୁଁ ଡିସ୍କ୍ରିପସନ୍ରେ ମେନସନ୍ କରିଦେଇଛି। ଆପଣଙ୍କୁ କିଛି ଟେନସନ୍ ନେବା ଦରକାର ନାହିଁ। କେତେ ସାଇଜ୍ରେ ଆପଣ କ୍ରିଏଟ୍ କରିବେ, ସବୁକିଛି ମୁଁ ଲେଖିଦେଇଛି ଡିସ୍କ୍ରିପସନ୍ରେ। ତ ଫଟୋ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଫଟୋ ଆପଣଙ୍କର ଫାଇଲ୍କି ଯାଇ ଫଟୋ ସିଲେକ୍ଟ କରିନେବେ, ଫଟୋ ଅପଲୋଡ଼ କରିନେବେ, ଅପଲୋଡ଼ ସକ୍ସେସଫୁଲ୍ ହେଇଯିବ। ସେଇଭଳି ଭାବରେ ମଧ୍ୟ ସିଗ୍ନେଚର୍ ଆପଣ ଅପଲୋଡ଼ କରିବେ, ସିଗ୍ନେଚର୍ ଅପଲୋଡ଼ ସକ୍ସେସଫୁଲ୍ ହେଇଯିବ।
ତାପରେ ଯେଉଁ ଫାଇଲ୍ ଆପଣ ଅପଲୋଡ଼ କରିବେ, ମାଟ୍ରିକ ସାର୍ଟିଫିକେଟ୍ ଫାଇଲ୍, ତ ସେଇଟା ଆପଣ PDF କରିବେ, ଯାହାକି ଲେସ୍ ଦେନ୍ 1 MB। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। +2 ସାର୍ଟିଫିକେଟ୍ ମଧ୍ୟ ସେଇଭଳି ଭାବରେ ଆପଣ ଅପଲୋଡ଼ କରିବେ। ତ ଅପଲୋଡ଼ ସକ୍ସେସଫୁଲ୍ ହେଇଯିବ। ତାପରେ କଣ୍ଟିନ୍ୟୁ ଫର୍ ପେମେଣ୍ଟ, ତ ପେମେଣ୍ଟ ପାଇଁ ଆପଣ ପେମେଣ୍ଟ କରିବେ। ତ କଣ୍ଟିନ୍ୟୁ ଫର୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରି ପେମେଣ୍ଟ ପେଜ୍କୁ ଆପଣ ଯିବେ, ଯାହାକି ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ ଅପସନ୍କୁ ଯାଇ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ବ୍ୟାଙ୍କ ଅପସନ୍ ଓପନ୍ ହେଇଯିବ, ଯାହାକି ନେଟ୍ ବ୍ୟାଙ୍କିଂ, ଅଦର ବ୍ୟାଙ୍କିଂ। ତ ଆପଣ କ'ଣ କରିବେ ନା ନେଟ୍ ବ୍ୟାଙ୍କିଂ କି ଅଦର ବ୍ୟାଙ୍କିଂ କରିବେ ନାହିଁ, ଚାର୍ଜେସ୍ ଅଧିକ ଲାଗୁଛି। ତ ଆପଣ UPI ଥ୍ରୋରେ କରିବେ। ତ UPI ଉପରେ କ୍ଲିକ୍ କରିନେବେ। UPI ଉପରେ କ୍ଲିକ୍ କଲା ପରେ UPI ପେଜ୍ଟି ଓପନ୍ ହେଇଯିବ, ଯାହାକି ଆପଣ UPI ଏବଂ QR code ଦୁଇଟା ଅପସନ୍ ଦେଖିବ। ତ UPI ଉପରେ ଆପଣ କ୍ଲିକ୍ କରିନେବେ। VPA ଯେଉଁ ଗୋଟେ ଅପସନ୍ ଦେଖେଇବ, ତ VPA ଉପରେ କ୍ଲିକ୍ କରି ଆପଣ ଆପଣଙ୍କର UPI ID ଦେଇକି ଆପଣ ଫୋନ୍ପେ କି ପେଟିଏମ୍ ଯାହା ଆପଣ ୟୁଜ୍ କରୁଥିବେ, ସେଇଥିରେ ଆପଣ ପେମେଣ୍ଟ କରିନେବେ। ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ। ତ ଏଇଭଳି ଭାବରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ। ଆପଣଙ୍କର ଫର୍ମଟି ଓପନ୍ ହେଇଯିବ, ଯାହା ସବୁ ଆପ୍ଲାଏ କରୁଛନ୍ତି ସେଇଟାକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରି ଫାଇଲ୍ରେ ସେଭ୍ କରି ଏକ୍ଜାମ୍ ବେଳେ ଆପଣ କାଢ଼ିକି ସେଇଟା ନେବେ। ତ ଏଇଭଳି ଭାବରେ ଆପଣ ଆପ୍ଲାଏ ପ୍ରୋସେସ୍ ଥିଲା। ତ ଯଦି ଆପ୍ଲାଏରେ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ବହୁତ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନୂଆ ଏକ ଟପିକ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।